ଏ ଅନାର୍ଯ୍ୟ ବଂଶରେ ଶୁଣରେ, ବଂଶରେ ଶୁଣ, ନିତ୍ୟ କରୁଛ ଭକ୍ଷଣ, ଚଣ୍ଡାଳହୀନ, ଚଣ୍ଡାଳହୀନ। ନ ଜାଣୁଛ ନାତି ସମାନ ଚଣ୍ଡାଳହୀନ।
କିରେ ଆମ୍ଭେ ନୁହଁ ସେହି ହୀନରେ, ଅନା ପରାହୀନ, ଅନା ମୁହିଁ ପରା ଅଟେ ସେ ବିଷ୍ଣୁ ଜନ ପରାହୀନ, ପରାହୀନ।
ଏ କହିଲେ ଆମ୍ଭେ ହୀନ ନୁହଁ। ଏଇ ଯେ ଭାଗବତର ଦୁଇ ପଦ ପଢିବେ, କହିଲା ହୀନ ସଙ୍ଗତେ ହୀନ ଗତି, ହସିତ ଜାଗା ଗତି। ଉତ୍ତମ ସଙ୍ଗେ ଯାର ସେ କରେ ଉତ୍ତମ ଆଚାର। ଆଗ ଚଲାରେ ଭାଡୁଆରେ,
ଏ ତୁଇ କାହାକୁ ହୀନ ବୋଲି ଭାବୁଛୁ? ପରା ଟିକେ ପୂର୍ବରୁ କହୁଥିଲି ମୁଁ ବ୍ରାହ୍ମଣ ଛୁଆଟା। କହିନୁ କି ଲେଟେ ବ୍ରାହ୍ମଣ ଶୂଦ୍ରାଣୀକେ ପେଟେ ଗଲେ ହାଡ଼ି ଏବଂ ଡମ ଜନ୍ମ ହେଲା। ବାବାରେ, ବର୍ତ୍ତମାନ ଦଣ୍ଡ ସଂସ୍କୃତି ମନା କରିଛି, ଜାତି ଭେଦ କାହାକୁ କିଛି କହିବନି। ତଥାପି ଯେହେତୁ କହୁଛୁ ମାନ ଧର୍ମକୁ ରଖୁଛୁ, ମତେ ହୀନ ବୋଲି ମଣୁଛୁ। ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କଣ କହିଲେ କି ପୁଅ? ହାଡି ଘରେ ଥିବେ ଲକ୍ଷ୍ମୀ, ପାଣ ଘରେ ଥିବେ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବେ। କି ଭଳିଆ ଶାସ୍ତ୍ର! ଆରେ ବ୍ରାହ୍ମଣ ଛୁଆ, ବିଷ୍ଣୁ ଜନ ହରିଜନ, ଏ ବିଷ୍ଣୁ ଜନ ଆଉ ହରିଜନ ମାନଙ୍କର ସେ ସ୍ପର୍ଶ କରୁଛନ୍ତି, ସ୍ନାନ ଦରକାର ପଡୁନି, ସ୍ନାନ କରିବା ଆବଶ୍ୟକତା ନାହିଁ। କାହାକୁ ତୁ ହୀନ ଭାବିଲୁ? ସେଇଥିପାଇଁ ଶାସ୍ତ୍ର କହିଛି, ନଥିବ ବେଦର ବିଚାର, ସର୍ବେ ହୋଇବେ ଏକକାର। ବର୍ତ୍ତମାନ ଦଣ୍ଡ ସଂସ୍କୃତି ଆଗେଇ ଗଲେ ମୋର ଟିକେ ଖରାପ, ତମେ କେଁ କାଁ କଲେ ମୋ ମୁଣ୍ଡ ପାଗଳ ହେଇଯାଉଛି। ବାବାରେ, ଦଣ୍ଡ ସଂସ୍କୃତି ୟାକୁ ଯେହେତୁ ବାହାର କଲାଣି ଯେ ଆଉ ଜାତି ଭେଦ ରହିବନି ରେ ବାବା। ନଥିବ ବେଦର ବିଚାର, ସର୍ବ ହୋଇବେ ଏକକାର। ପୁଣି କହିଲା ଆଗ ଚଲା ଛୁଆ, ଦମ ଅଛି ନା ଆଗରେ ଯାଉଛି। ଚିହ୍ନା ବ୍ରାହ୍ମଣର ପଇସା ଦରକାର ନାହିଁ, ଆଗରେ ଯିବି ମାନେ ତୁଇ ପଛେ ପଛେ ଯିବୁ କୁକୁରିଆଟା ନା ଆଉ। ବିଷ୍ଣୁଙ୍କ ପାଦରୁ ଜାତ, କିରେ କେତେ ଗର୍ବ କରୁ ରେ ମାଗି ଖିଆ, ରେ ମାଗି ଖିଆ।
ଆହୁରି ଅଛୁ ତୁହି ପଛୁଆ ରେ।
ହ୍ୟାଲୋ, ଏଇ ଯୋଉ ମହିଳା ଚାରି ଜଣ ବାହାରିଛନ୍ତି, ମୁଁ ଭାବୁଛି ଏରା ବେଡିରା। କିଏ ତମ ପୁରୁଷ ଗାଉଛି ମାନେ ତମେ ପାଳି ଧରିବ କି ନାହିଁ?
ଏ ସାର୍ ପାଳି ଧରି କେହି ଶୁଣି ପାରିବେନି, କେମିତି ଗୋଟି ଗୋଟି
କଣ ପାଇଁ ଶୁଣିପାରିବନି?
କିଛି ଶୁଣି
ପାଳି ଧରିଲେ ହବନି?
ପଦ ହଉନା।
ଆଉ ସବୁ ହବନି ସିଷ୍ଟମ, ଫେରେ କେମିତି ଚାଲିବ? ସିଷ୍ଟମ ନଥିଲେ ତ କିଛି ଚାଲିବନି। ହଉ ଶୁଣ, ସିଏ ତ ପୁରୁଷକୁ ପୁରୁଷ କହିଲେ ତମେ ବେଡିରା, ଯାହା ତମେ ଗାଇଲେ ତମ ଅଣ୍ଡିରା ମାନେ ପାଳି ଧରିକିରି ମାଡ ହେଇପାରୁଛନ୍ତି କି ନାହିଁ? ହଁ, ତମ ଆଡୁ। ହଉ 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 ହଉ।
ଏ ଭାଇରେ, ତୁ ଖାଇବାକୁ ପାଇନୁ?
ଇଆଡେ ଶୁଣ।
ଏ ହେଇଥିପାଇଁ ଲୁହାଟାକୁ ବି ଖାଇଦଉଛୁ। କଟିଯିବ।
ହଉ, ଇଆଡେ ଶୁଣ, ତମେ ଏମିତି କଳି ହେଲେ ଆମ ଗାଁର ଇଜ୍ଜତ ମହତ ନଷ୍ଟ ହବ। ଆମେ ଯେହେତୁ ଭଦ୍ରଲୋକ ହିସାବରେ ବସିଛୁ, ଉଭୟ ଘର ଦିଟାକୁ ବସେଇବାକୁ ପଡିବ ନା। ଆଉ ଆପଣ ମାନେ ନିରବତା ରକ୍ଷା କରନ୍ତୁ। ଆପଣ ମାନଙ୍କର ଏଇ ଯୋଉ ନୃତ୍ୟ ଗୀତରେ ମୁଗ୍ଧ ହୋଇ ଆମେ।